Hello my dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥି ଏବଂ ଫ୍ରେଣ୍ଡ ସର୍କଲ୍ ଭିତରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ବିଦ୍ୟାଳୟର ମ୍ୟାଥର ସିଲାବସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଡିସ୍କସନ୍ କରିବା, ଯାହାକି ତୁମର ସାଧାରଣତଃ ଭାବେ ଆମେ କହିଥାନ୍ତି LCM ଆଉ HCF ବା ଯାହାକୁ ଆମେ ଲ.ସା.ଗୁ ଏବଂ ଗ.ସା.ଗୁ ବୋଲି କହୁଛନ୍ତି। ଓକେ, ତେଣୁ ଡେରି ନକରି ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ କେତେ ଗୁଡ଼ିଏ କନସେପ୍ଟ ଜାଣିବା, ତାପରେ ପାଖାପାଖି 40ଟି କୋଶ୍ଚିନ୍ ଡିସ୍କସନ୍ କରିବା। Okay, so let's start. ପ୍ରଥମେ ପିଲାମାନେ ଜାଣିବା ଗ.ସା.ଗୁ କହିଲେ ଆମେ କ'ଣ ବୁଝୁଛନ୍ତି। ସାଧାରଣ ଭାବରେ ଗରିଷ୍ଠ ସାଧାରଣ ଗୁଣନୀୟକକୁ ଆମେ ସର୍ଟରେ ଗ.ସା.ଗୁ ବୋଲି ଲେଖିଥାନ୍ତି। ତ ଗ.ସା.ଗୁ କ'ଣ ଆମେ ଯଦି ସହଜରେ ବୁଝିବା, ତେବେ ଦୁଇ ବା ତା'ଠାରୁ ଅଧିକ ଯଦି ସଂଖ୍ୟାମାନଙ୍କର ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟରୁ ଗରିଷ୍ଠ ସଂଖ୍ୟାଟି ସେଇ ସଂଖ୍ୟାମାନଙ୍କର ଗ.ସା.ଗୁ ଅଟେ। ଗରିଷ୍ଠ ଅର୍ଥାତ୍ ସବୁଠାରୁ ବଡ଼। ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝିବାକୁ ଚେଷ୍ଟା କରିବି। ପିଲାମାନେ, ମନେକର ଆମେ 8 ଏବଂ 12 ଦୁଇଟି ସଂଖ୍ୟାର ଗ.ସା.ଗୁ ବାହାର କରିବା ପାଇଁ ଚାହିଁବା। ପ୍ରଥମେ ଆମେ ସେମାନଙ୍କର ଗୁଣନୀୟକ ଗୁଡ଼ିକୁ ବାହାର କରିବା। ସୋ 8ର ଗୁଣନୀୟକ ଗୁଡ଼ିକ ଯଥାକ୍ରମେ ହେଉଛନ୍ତି 1, 2, 4 ଏବଂ 8। ସେଇଭଳି ଭାବରେ 12ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2, 3, 4, 6 ଏବଂ 12। ଏବେ ଯଦି ଉଭୟ 8 ଏବଂ 12ର ଗୁଣନୀୟକ ଗୁଡ଼ିକୁ ଦେଖିବା, ତେବେ ସେମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ ଅଟନ୍ତି, ଅର୍ଥାତ୍ କେଉଁ ଗୁଣନୀୟକ ଗୁଡ଼ିକ ଉଭୟ 8ର ଗୁଣନୀୟକ ଏବଂ 12ର ମଧ୍ୟ ଗୁଣନୀୟକ, ତେବେ ସେଗୁଡ଼ିକ ହେଉଛନ୍ତି 1, 2 ଏବଂ 4। ଦେଖ, 8ର ଗୁଣନୀୟକରେ 1, 2, 4 ଅଛି ଏବଂ 12ର ଗୁଣନୀୟକରେ ମଧ୍ୟ 1, 2 ଏବଂ 4 ରହିଛି। ତେଣୁ ଏମାନଙ୍କର ସାଧାରଣ ଗୁଣନୀୟକ ହେଉଛି 1, 2 ଏବଂ 4। ଏମାନଙ୍କ ମଧ୍ୟରୁ ପିଲାମାନେ ଦେଖ, ଗରିଷ୍ଠ ଅର୍ଥାତ୍ ସବୁଠାରୁ ବଡ଼, ତେବେ 1, 2, 4 ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟକ କିଏ ଅଟେ? 4 ଅଟେ। ତେଣୁ ଏଥିରୁ ଆମେ କନଫର୍ମ ହେଲେ ଯେ 8 ଓ 12ର ଗ.ସା.ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ଏବଂ ସାଧାରଣ ଗୁଣନୀୟକଟି ହେଉଛି 4। ତେବେ ଏବେ ପ୍ରଶ୍ନ ଆସୁଥିବ ମନରେ ଯେ କିଭଳି ଭାବରେ ଆମେ ସଂଖ୍ୟାମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ତେବେ ଗ.ସା.ଗୁ ନିର୍ଣ୍ଣୟ କରିବାର କେତେକ ପଦ୍ଧତି ଉପରେ ଏବେ ନଜର ଦେବା। ପ୍ରଥମ ପଦ୍ଧତି ପିଲାମାନେ ରହିଛି ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା। ଆମେ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ମୌଳିକ ସାଧାରଣ ଗୁଣନୀୟକ ଦ୍ୱାରା ଭାଗ କରି ଗ.ସା.ଗୁ ନିର୍ଣ୍ଣୟ କରାଯାଇପାରେ। ଆଚ୍ଛା, ମୌଳିକ ସାଧାରଣ ଗୁଣନୀୟକ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 12 ଏବଂ 16ର ଆମେ ଗ.ସା.ଗୁ ବାହାର କରିବା ପାଇଁ ଚାହିଁବା। ତେବେ ଆମେ ଜାଣିଛନ୍ତି ମୌଳିକ ସଂଖ୍ୟା ମାନେ ହେଉଛନ୍ତି 2, 3, 5 ଏଇଭଳି। ଆମେ କ'ଣ କରିବା ନା ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ଭାଗ କରିବା। ଭାଗ କରିବା ଦ୍ୱାରା ଆମେ ଗ.ସା.ଗୁ ପାଇପାରିବା। ତେଣୁ 12 ଏବଂ 16କୁ ଆମେ ପ୍ରଥମେ ଯେଉଁଟା ସବୁଠାରୁ କ୍ଷୁଦ୍ର ରହିଛି ତୁମର ମୌଳିକ ସଂଖ୍ୟା 2 ଦ୍ୱାରା ଭାଗ କରିବା। ତେଣୁ 2 ଦ୍ୱାରା ଭାଗ କଲେ ଆମେ ଏଠି ପାଇବା 2ରେ 6 ଏବଂ 2ରେ 8 ହେଲେ 16 12 ପାଇବା। ପୁଣି 2ରେ ଯଦି ଦେଖିବା 2 3 6, 2 4 8। ଏଇଭଳି ଭାବରେ ଗ.ସା.ଗୁ ଯଥାକ୍ରମେ ଆମେ ପାଇଲେ 2 into 2 that is equal to 4, 4। ତେଣୁ 12 ଏବଂ 16ର ଗ.ସା.ଗୁ ହେଉଛି 4। ଏହା ଏକ ପ୍ରଣାଳୀ ଥିଲା ଯେଉଁ ପ୍ରଣାଳୀରେ କି ଆମେ ମୌଳିକ ସାଧାରଣ ଗୁଣନୀୟକ ଗୁଡ଼ିକ ଦ୍ୱାରା ଆମେ କ'ଣ କରିଥାନ୍ତି ନା ଦୁଇଟି ବା ଦୁଇରୁ ତତୋଧିକ ସଂଖ୍ୟାମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିଥାନ୍ତି। ପରବର୍ତ୍ତୀ ପ୍ରକ୍ରିୟାଟି ପିଲାମାନେ ଆମେ କହିଥାନ୍ତି ଭାଗକ୍ରିୟା ପ୍ରକ୍ରିୟା। ଭାଗକ୍ରିୟା ପ୍ରକ୍ରିୟା ସାହାଯ୍ୟରେ ଗ.ସା.ଗୁ ଆମେ କିଭଳି ଭାବରେ ବାହାର କରିବା। ତେଣୁ ଏଠି ଆମକୁ ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଥିବ ସେହି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟିକୁ ପିଲାମାନେ ସାନ ସଂଖ୍ୟା ଦ୍ୱାରା ହରିବା। ବୁଝିପାରୁଛ ନା ପିଲାମାନେ? ବଡ଼ ସଂଖ୍ୟାଟିକୁ ସାନ ସଂଖ୍ୟା ଦ୍ୱାରା ହରିବା। ଆଚ୍ଛା, ଭାଗଶେଷ ପିଲାମାନେ ଯାହା ରହିବ ତାକୁ ଭାଜକ ରୂପେ ନେବା, ପୁଣି ପୁନର୍ବାର ତାକୁ ପୂର୍ବ ଭାଜକକୁ ଭାଜ୍ୟ କରାଯାଇଥାଏ। ଏହିପରି ପ୍ରକ୍ରିୟାରେ ଯେତେବେଳେ ଭାଗଶେଷ କୌଣସି ରହେ ନାହିଁ, ଶେଷ ଭାଜକକୁ ହିଁ ଗ.ସା.ଗୁ ରୂପେ ଗ୍ରହଣ କରାଯାଏ। ଗୋଟେ ଛୋଟିଆ ଉଦାହରଣ ନେଇ ବୁଝିବା ପାଇଁ ନିଶ୍ଚିନ୍ତ ଭାବରେ ତୁମକୁ ଚେଷ୍ଟା କରିବି। ପିଲାମାନେ ଦେଖ, ଆମେ ଏଠାରେ ଦୁଇଟି ସଂଖ୍ୟା ନେଇଛନ୍ତି, 81 ଓ 135। ସେମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବା। ତେଣୁ ଆମେ ଯାହା ପଢ଼ିଲେ, ପ୍ରଥମେ କ'ଣ କରିବା? ସବୁଠାରୁ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରିବା। ତେଣୁ ବଡ଼ ସଂଖ୍ୟାଟି ହେଉଛି 135, ସାନ ସଂଖ୍ୟାଟି ହେଉଛି ପିଲାମାନେ ଏଠି 81। ତେଣୁ 81କୁ, ସରି, 135କୁ 81 ଦ୍ୱାରା ଭାଗ କରିବା। ଭାଗ କଲେ ପ୍ରଥମେ ଦେଖ, 81 କେ 81। ଭାଗଶେଷ ପିଲାମାନେ ଯାହା ରହେ ତାହାକୁ ଭାଜକ କରି ପୂର୍ବ ଭାଜକକୁ ଭାଜ୍ୟ କରାଯାଇଥାଏ। ତେଣୁ ଏଠାରେ ଆମେ 135ରୁ 81କୁ ଯେତେବେଳେ ବିୟୋଗ କଲେ, ଆମେ ଭାଗଶେଷ ଏଠି କେତେ ପାଇଲେ? 54 ପାଇଲେ। ଯେତେବେଳେ ଭାଗଶେଷ 54 ପାଇଲେ, ଏଠୁ କ'ଣ ହେଇଯିବ ନା ଏଇ ଭାଗଶେଷଟି ତୁମମାନଙ୍କର ଭାଜକ ହେଇଯିବ ଏବଂ ଏହା ପୂର୍ବରୁ ଯେଉଁ ଭାଜକଟି ତୁମେମାନେ ନେଇଥିଲ, ସେଇ ଭାଜକଟି ତୁମର ଭାଜ୍ୟ ହୋଇଥିବ। ତେଣୁ 81 ପୁଣି ତୁମର ଭାଜ୍ୟ ହୋଇଯିବ। ପୁଣି ଆମେ ସେଇ ଏକା ପ୍ରୋସେସ୍ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲେ କ'ଣ ହେବ? ପୁଣି 81କୁ ହରିବା 54 ଦ୍ୱାରା। 54 କେ 54 ଆସିଲା 27 ବଳିଲା। 27ଟି ପୁଣି ତୁମର ଭାଜକ ହେଇଯିବ ଏବଂ ପୂର୍ବ ଭାଜକଟି ତୁମର ଭାଜ୍ୟ ହୋଇଯିବ। 54 ପୁଣି ଭାଜ୍ୟ ହୋଇଗଲା। ତେଣୁ ପୁଣି ଥରେ 54କୁ 27 ଦ୍ୱାରା ଯଦି ହରିବା, ତ ଏଠି ଭାଗ ଫଳରେ 2 ପଡ଼ିଲା, 54ରୁ 54 ଗଲା 0। ପିଲାମାନେ ଦେଖ, ଏବେ ଆମର ଭାଗଶେଷ ପଳେଇ ଆସିଲା 0। ତେଣୁ ଯେତେବେଳେ ଭାଗଶେଷଟି କ'ଣ ହେଇଯିବ, କିଛି ରହିବ ନାହିଁ, ଶେଷରେ ଯେଉଁ ଭାଜକଟି ରହିଥିବ ସେଇଆ ହିଁ ଆମର ଗ.ସା.ଗୁ ହେବ। ଏଠି ଶେଷ ଭାଜକ ପିଲାମାନେ କିଏ ରହିଛି? 27 ହେଉଛି ତୁମମାନଙ୍କର ଶେଷ ଭାଜକ। ତେଣୁ ଏଠାରେ ଆମେ ଯେଉଁ ଦୁଇଟି ସଂଖ୍ୟା ନେଇଛନ୍ତି, 81 ଏବଂ 135, ସେମାନଙ୍କର ଗ.ସା.ଗୁ କେତେ ହେବ ନା 27 ହେବ। ଓକେ, କ୍ଲିଅର? ଏବେ ଚାଲ, ଗ.ସା.ଗୁ ବ୍ୟତୀତ ଗ.ସା.ଗୁ ବିଷୟରେ ଜାଣିଲେ, ପଢ଼ିଲେ, ଏବେ ଜାଣିବା ଲ.ସା.ଗୁ ବିଷୟରେ। ଲ.ସା.ଗୁକୁ ପିଲାମାନେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିଥାନ୍ତି ବା ଲଘିଷ୍ଠ ସାଧାରଣ ଗୁଣିତକକୁ ଆମେ ସର୍ଟରେ ଲ.ସା.ଗୁ ବୋଲି ଲେଖିଥାନ୍ତି ଏବଂ ପଢ଼ିଥାନ୍ତି। ତେବେ ଲ.ସା.ଗୁ କ'ଣ ପିଲାମାନେ? କେତୋଟି ସଂଖ୍ୟାର ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ବା ଲଘିଷ୍ଠ ସଂଖ୍ୟାଟିକୁ ଆମେ ଗ.ସା.ଗୁ ବୋଲି ନେଇଥାନ୍ତି। ତ ଏଠି ମଧ୍ୟ ଆମେ ଗୋଟିଏ ସାଧାରଣ ଛୋଟ ଉଦାହରଣ ନେବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ମନେକର ପିଲାମାନେ, 16 24ର ଆମେ ଲ.ସା.ଗୁ ବାହାର କରିବା। ପ୍ରଥମେ ଆମେ ସେମାନଙ୍କର ଗୁଣିତକ ବାହାର କରିବା। 16ର ଗୁଣିତକ ଗୁଡ଼ିକ କ'ଣ ପିଲେ? 16ରେ 1, 2, 3, 4 ଏଇ ସଂଖ୍ୟା ଗୁଡ଼ିକୁ ଗୁଣିଲେ ଯେଉଁ ଗୁଣଫଳ ଗୁଡ଼ିକୁ ପାଇବା, ସେହି ହେଉଛନ୍ତି 16ର ଗୁଣିତକ। ତେଣୁ ସେଗୁଡ଼ିକ ଯଥାକ୍ରମେ ହେବ 16, 32, 48, 64, 80, 96, ଏଇଭଳି ଅସଂଖ୍ୟ। ଠିକ୍ ସେଇଭଳି 24ର ଗୁଣିତକ ଯଥାକ୍ରମେ ହେଉଛନ୍ତି 24, 48, 72, 96, 120 ଇତ୍ୟାଦି ଇତ୍ୟାଦି। ତେଣୁ ଏଠାରେ ଆମେମାନେ ଦେଖିବା ଯେ 16 ଏବଂ 24ର ଯେଉଁ ଗୁଣିତକ ଗୁଡ଼ିକ ଆମେ କାଢ଼ିଲେ, ସେଇ ଗୁଣିତକ ମଧ୍ୟରୁ କେଉଁ ଗୁଡ଼ିକ ସାଧାରଣ ଗୁଣିତକ ଅଟନ୍ତି। ତେଣୁ ପିଲାମାନେ ଦେଖ ଯେ 16 ଆଉ 24ର ଗୁଣିତକ ଗୁଡ଼ିକ ମଧ୍ୟରୁ ଲଘିଷ୍ଠ ଓ ସାଧାରଣ ଗୁଣିତକଟି ହେଉଛି 48। ଆମେ ଯଦି ଧ୍ୟାନ ଦେବା, ତେଣୁ ଏମାନଙ୍କ ମଧ୍ୟରେ ସାଧାରଣ ଗୁଣିତକ ଗୁଡ଼ିକ ହେଉଛନ୍ତି 48, ତାପରେ 96, ଆଉ ବାକି ମଧ୍ୟ ଆଗକୁ ଏଇଭଳି ଭାବରେ ଅନେକ ସାଧାରଣ ଗୁଣିତକ ଆମେ ପାଇପାରିବା। କିନ୍ତୁ ସେଇ ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ଗୁଣିତକଟିକୁ ଆମକୁ ଖୋଜିବାକୁ ପଡ଼ିବ ଏବଂ ବାଛିବାକୁ ପଡ଼ିବ। ତେଣୁ ଯଦି ଏଠି ଆମେ ଦେଖିବା, ତେବେ 16 ଏବଂ 24ର ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ 48 ହେଉଛି ସବୁଠାରୁ କ୍ଷୁଦ୍ରତମ ବା ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ଏଇ 48 ହେଉଛି 16 ଏବଂ 24ର ଲ.ସା.ଗୁ। ଓକେ, ଆଶା କରେ ବୁଝିପାରିଥିବ। ଏବେ ଆମେ ଲ.ସା.ଗୁ ନିର୍ଣ୍ଣୟର ପଦ୍ଧତି ଦେଖିବା। ଗ.ସା.ଗୁ ନିର୍ଣ୍ଣୟ ପଦ୍ଧତି ଆମେ ଦେଖିଲେ, ଠିକ୍ ସେଇଭଳି ଭାବରେ ଲ.ସା.ଗୁ କିଭଳି ଭାବରେ ନିର୍ଣ୍ଣୟ କରିବା ସେଇ ପଦ୍ଧତି ଦେଖିବା। ପ୍ରଥମ ପଦ୍ଧତିଟି ପିଲାମାନେ ସେ ମୌଳିକ ଭାଗକ୍ରିୟା ବା ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବି ସେମାନଙ୍କର ଲ.ସା.ଗୁ ପାଇବା। 2 ଦ୍ୱାରା ଭାଗ କରିବା 16 ଏବଂ 24କୁ, ପାଇଲେ 8 12। ପୁଣି 8 ଏବଂ 12କୁ ଭାଗ କରିବା 2 ଦ୍ୱାରା, ପାଇଲେ 4 6। ପୁଣି 2 ଦ୍ୱାରା, ଶେଷରେ ବଳିଲା 2 ଏବଂ 3। ତେଣୁ ଲ.ସା.ଗୁ ପାଇବା ପାଇଁ ହେଲେ ସବୁ ସଂଖ୍ୟା ଗୁଡ଼ିକୁ ଆମେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଏଇ ଏଲ୍ ଷ୍ଟ୍ରକ୍ଚରରେ। ସୋ 2 ଇଣ୍ଟୁ 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, 2 2 2 2 ଏବଂ 3, ଏଗୁଡ଼ିକୁ ଯଦି ଗୁଣିବା ପାଇବା 48। ନେକ୍ସଟ, ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏବଂ ଏଇ ଫର୍ମୁଲାଟି ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ ଯେକୌଣସି ତୁମେ ଏକ୍ଜାମ୍ ଦେବ, ବୃତ୍ତି ପରୀକ୍ଷା ହେଉ କିମ୍ବା ତୁମର କୌଣସି ନବୋଦୟ ପରୀକ୍ଷା ହେଉ, ଏଇ କୋଶ୍ଚିନ୍ଟି ନିଶ୍ଚିନ୍ତ ଭାବରେ ତୁମକୁ ହେଲ୍ପଫୁଲ୍ ହୁଏ। ପ୍ରଥମେ କ'ଣ ନା ଗୋଟେ ସମ୍ବନ୍ଧ ରହିଛି ପିଲାମାନେ, ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ଏବଂ ସେମାନଙ୍କର ଲ.ସା.ଗୁ ଏବଂ ଗ.ସା.ଗୁ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ସେ ସମ୍ପର୍କଟି କ'ଣ ନା ଦେଖିବ ପିଲାମାନେ, ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁକୁ ତୁମେ ଗୁଣିବ, ତାହା ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହୋଇବ ସଦା ସର୍ବଦା। ତ ଏଇ ଫର୍ମୁଲାଟିକୁ ମନେ ରଖିବ, ସବୁଠାରୁ ଇମ୍ପୋର୍ଟାଣ୍ଟ, ନୋଟ୍ କରିନିଅ ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଏବଂ ଲ.ସା.ଗୁର ଗୁଣଫଳ ସେଇ ସଂଖ୍ୟା ଦୁଇଟିର ଗୁଣଫଳ ସହିତ ସମାନ ହେବ। ପରବର୍ତ୍ତୀ କନସେପ୍ଟ ପିଲାମାନେ, ଦୁଇଟି ମୌଳିକ ବା କ୍ରମିକ ସଂଖ୍ୟାର ଗ.ସା.ଗୁ ସବୁବେଳେ ଏକ ହେଇଥାଏ। ଯଦି ଆମେ ଦେଖିବା ଦୁଇଟି ମୌଳିକ ସଂଖ୍ୟା, ମନେକର ଦୁଇଟି ମୌଳିକ ସଂଖ୍ୟା ହେଉଛନ୍ତି 2 ଏବଂ 3। ଏଇ 2 ଏବଂ 3ର ଗ.ସା.ଗୁ ପିଲାମାନେ କେତେ ଆସିବ ନା 1 ଆସିବ। ବା ଦୁଇଟି କ୍ରମିକ ସଂଖ୍ୟା ଯଥାକ୍ରମେ ମନେକର 5 ଏବଂ 6, 5 ଏବଂ 6ର ଯଦି ଆମେ ବାହାର କରିବା ଗ.ସା.ଗୁ, ତେବେ ଗ.ସା.ଗୁ ସବୁବେଳେ 1 ଆସିବ। ତେଣୁ ମନେ ରଖ ଯେ ଦୁଇଟି କ୍ରମିକ ସଂଖ୍ୟା ବା ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ସଦାସର୍ବଦା 1 ହେଇପାରିବ ବା 1 ହେବ। ପରବର୍ତ୍ତୀ, ଦୁଇଟି ମୌଳିକ ବା ଦୁଇଟି କ୍ରମିକ ସଂଖ୍ୟାର ଲ.ସା.ଗୁ ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। ଗ.ସା.ଗୁ ସବୁବେଳେ 1 ହେବ, କିନ୍ତୁ ଲ.ସା.ଗୁ ସେଇ ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ମନେକର ଦୁଇଟି ମୌଳିକ ସଂଖ୍ୟା ମୁଁ ନେଲି ପୁଣି ଥରେ ସେଇ 2 ଏବଂ 3। ତେବେ 2 ଏବଂ 3 ଯଦି ମୁଁ ଲ.ସା.ଗୁ ପଚାରିବି, ତେବେ ସେଇ ଦୁଇଟିର ଗୁଣଫଳ ବା 2 into 3 is equal to 6 ହେବ। ଓକେ, ଆଉ ଦୁଇଟି କ୍ରମିକ ସଂଖ୍ୟା ମନେକର ମୁଁ ନେଉଛି, ଗୋଟେ ହେଉଛି ତୁମର 5 ଆଉ ଗୋଟେ ହେଉଛି 6। ଯଦି ତୁମକୁ ପଚରାଯିବ 5 ଏବଂ 6ର ଲ.ସା.ଗୁ କେତେ, ତୁମେ ସିଧାସଳଖ ସେଇ ଦୁଇଟି ସଂଖ୍ୟାକୁ ଗୁଣି କହିପାରିବ ଯେ 530 ହେଉଛି 5 ଏବଂ 6ର ଲ.ସା.ଗୁ। ତ ଆଶା କରେ ଏ ଭିଡ଼ିଓରେ ତୁମମାନଙ୍କୁ ଯାହା ଇନଫର୍ମେସନ୍ ଦିଆଗଲା ଲ.ସା.ଗୁ ଏବଂ ଗ.ସା.ଗୁ ସମ୍ବନ୍ଧୀୟ, ସେଇଗୁଡ଼ିକ ନିଶ୍ଚିତ ଭାବରେ ତୁମ ପାଇଁ ହେଲ୍ପଫୁଲ୍ ହେବ। ଏବଂ ଏଇଭଳି ଭାବରେ ନବୋଦୟ ସମ୍ପର୍କିତ ଯାହା ସିଲାବସ୍ ରହିଛି ମ୍ୟାଥମେଟିକ୍ସର, ସେଇ ସିଲାବସ୍ ଅନୁସାରେ ଆହୁରି ଏଇଭଳି ଅନେକ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅ ଏବେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ।